ଅଷ୍ଟମ ଶ୍ରେଣୀ ବୈଦିକ ଗଣିତ ବିଲୋକନମ୍ ପଦ୍ଧତିରେ ଘନମୂଳ ନିର୍ଣ୍ଣୟ କରିବା। ପ୍ରଶ୍ନମାଳା-୫ଖ ଟି କରିବା। 7 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ନେଇଛୁ। ହେଲା, ବହିର ପ୍ରଶ୍ନ ନମ୍ବର 3। ପ୍ରଥମେ ଆମେ କିଛି ଜାଣିବା। କ'ଣ ଜାଣିବା ନା, ଯେଉଁ ଘନ ସଂଖ୍ୟାର ଏକକ ଅଙ୍କ 1 ଥିବ, ତାର ଘନମୂଳର ଏକକ ଅଙ୍କ 1 ହେବ। ଯେଉଁ ଘନ ସଂଖ୍ୟାର ଏକକ ଅଙ୍କରେ 2 ଥିବ, ତାର ଘନମୂଳର ଏକକ ଅଙ୍କ 8 ହେବ। ଯାହାର 3 ଥିବ ତାର 7 ହେବ। ଯାହାର 4 ଥିବ ତାର 4 ହେବ। ଯାହାର 5 ଥିବ ତାର 5 ହେବ। ଆଉ ଯାହାର 6 ଥିବ ତାର 6 ଆସିବ। ଯାହାର 7 ଥିବ ତାର 3 ଆସିବ। ଯାହାର 8 ଥିବ ତାର ଏକକ ଅଙ୍କ 2 ହେବ ଘନମୂଳର। 9 ଥିଲେ 9 ଏକକ ଅଙ୍କ ଆସିବ, 0 ଥିଲେ 0 ଆସିବ। ପୁଣି ଘନ ସଂଖ୍ୟା ଜାଣିବା। 1ର ଘନ 1, 2ର 8, 3ର 27, 4ର 64, 5ର 125, 6ର 216, 7ର 343, 8ର 512, 9ର 729, 10ର 1000। ହେଲା, ତୁମେ 11, 12, 13 ଯାହା ଆବଶ୍ୟକ କାଢ଼ିପାର। ବର୍ତ୍ତମାନ ସଂଖ୍ୟାକୁ ଆମେ ତଳକୁ ଆଣିବା। ହେଲା, କେତେ ଅଛି? 5, 6, 3, 9। ହେଲା, ଆଉ ଟିକେ ତଳକୁ ଲେଖିଲେ ଆମକୁ ସୁବିଧା ହେବ କରିବାକୁ। ହେଲା, ତାହେଲେ କ'ଣ କରିବା? 5, 6, 3, 9, 7, 5, 2। ପ୍ରଥମେ ଆମେ କ'ଣ କରିବା ନା, ଡାହାଣ ପଟୁ ତିନିଟି ଲେଖା ସଂଖ୍ୟାକୁ ଗୋଟିଏ ଗୋଟିଏ ଗ୍ରୁପ୍ ବା ସମୂହ କରିଦେବା। ହେଲା, 1, 2, ଆଉ ବଳି ପଡ଼ିଲା କିଏ? 5। ଇଏ ମଧ୍ୟ ଗୋଟିଏ ଏକ ଅଙ୍କ ହେଲେ ମଧ୍ୟ ଇଏ ଗୋଟିଏ ସମୂହ। ତୁମେ ଦୁଇଟି ଶୂନ ଯୋଡ଼ି ତିନିଟି ସଂଖ୍ୟା କରିପାର ବା ସେମିତି ରଖିଲେ କିଛି ଅସୁବିଧା ନାହିଁ। ଏଠି ଆମର ଡାହାଣ ପାର୍ଶ୍ୱ, ଡାହାଣ ପାର୍ଶ୍ୱ ହେଲା। ଇଏ ହେଉଛି ମଧ୍ୟ ଭାଗ, ମଧ୍ୟ ଭାଗ ହେଲା। ଇଏ ହେଉଛି ବାମ ପାର୍ଶ୍ୱ, ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ହେଲା। ଏବେ ଆମେ ଦେଖିବା ଡାହାଣ ପାର୍ଶ୍ୱରୁ କରିବା ତ। ଡାହାଣ ପାର୍ଶ୍ୱରେ ଦେଖିବା 752 ଅଛି। ୟାର ଏକକ ଅଙ୍କରେ 2 ଅଛି। ଆମର ସୂତ୍ରରେ କ'ଣ ରହିଛି? ଯାହାର ଏକକ ଅଙ୍କରେ ଯେଉଁ ଘନ ସଂଖ୍ୟାର 2 ଥିବ, ତାର ଘନମୂଳର ଏକକ ଅଙ୍କ 8 ଆସିବ। ପାଇଗଲୁ ଡାହାଣ ପାର୍ଶ୍ୱର ଘନମୂଳ। ବର୍ତ୍ତମାନ କ'ଣ କରିବା ନା, ପ୍ରଥମେ କ'ଣ କରିବା? ସେ 8ର ଘନ ବାହାର କରିବା। ତାହେଲେ କେତେ ହେବ? ଆମର 8ର ଘନ ଅଛି ଏଠି 512। ହେଲା, 512। ସେଇ 512କୁ ସିଧା ନେଇ ଆମେ ପ୍ରଥମ ଗ୍ରୁପରୁ ବିୟୋଗ କରିବା। ହେଲା, 5, 1, 2 ଆମେ ଫେଡ଼ିଦେବା। କେତେ ହେଲା ନା 2 2 0 4। ଦେଖ, ଆଉ ସିଆଡ଼କୁ ଫେଡ଼ାଣ କାର୍ଯ୍ୟ କରିବା ନାହିଁ, କାରଣ ଆମର ନିୟମ ଅନୁସାରେ ଆମେ 2 ଅଙ୍କ ଯାଏଁ କରିବା, ଏକକ ଦଶକ ପର୍ଯ୍ୟନ୍ତ ଆମେ ବିୟୋଗ କାର୍ଯ୍ୟ କରିବା, ଆଉ ସିଆଡ଼କୁ କରିବା ନାହିଁ। ଆଉ ସବୁବେଳେ ମନେ ରଖ, ଏକକ ଅଙ୍କର ଫେଡ଼ାଣ ଫଳ ଯେପରି ଏଇଠି ଶୂନ ଆସୁଥିବ, ଯେପରି ଆମର ଆସିଛି ଏଇ ଶୂନ। ହେଲା, ଏ ଶୂନକୁ ଆମେ ନେବା ନାହିଁ। କାହାକୁ ରଖିବା? 4କୁ ରଖିବା। ହେଲା, 4କୁ ରଖିଲେ ଇଏ ପାଇଗଲୁ ଆମେ ପ୍ରଥମ ଭାଗ ବା ଇଏ ହେଉଛି ଆମର ଏକକ ଘର, ଏକକ ସ୍ଥାନ, ସ୍ଥାନର ଘନମୂଳ, ଏକକ ସ୍ଥାନ। ବର୍ତ୍ତମାନ ମଧ୍ୟ ଭାଗ ବାହାର କରିବା। 639 ଅଛି। ତାହେଲେ ମଧ୍ୟ ଭାଗର ସୂତ୍ର କ'ଣ ନା, 3 ଗୁଣନ ଡାହାଣ ପାର୍ଶ୍ୱର ଘନମୂଳର ବର୍ଗ। ଘନମୂଳ କେତେ ବାହାରିଛି? 8। ତାରି ଆମେ ବର୍ଗ ବାହାର କରିବା। ହେଲା, ତାହେଲେ କେତେ ହେବ? 3 ଗୁଣନ 8 ବର୍ଗ ମାନେ ଦୁଇଥର ସେଇ ସଂଖ୍ୟାକୁ ଗୁଣିବା। ତାହେଲେ 8 ଅଷ୍ଟା 64, 64, 4 3 12, 192। ହେଲା କେତେ ନା 192। ଦେଖ, 192 ହେଲା। ତାହେଲେ ତାକୁ ଆମେ କ'ଣ କରିବା ମଧ୍ୟଭାଗର ଉତ୍ତର ପାଇବା ପାଇଁ ନା, ମଧ୍ୟଭାଗ କ'ଣ କରିବା ନା, 192 ଏପରି ସଂଖ୍ୟାରେ ଗୁଣିବା ଯେପରି ଏଇ 192ର ଗୁଣନଫଳରେ ଏକକ ଅଙ୍କରେ 4 ଆସୁଥିବ। ଏଇ ଯେଉଁ ଫେଡ଼ାଣ ଫଳ ଏଠି 4 ରହିଛି, ସେଇଟିକୁ ଆମେ ଏଇଠି ଆଣିବା। ତାହେଲେ ଆମେ କ'ଣ କରିବା ନା 192 ଗୁଣନ କେତେ କରିବା? 7। 7 ଦୁନେ 14ରୁ 4 ନେଲା 1, 7 ନା 63, 1 64ରୁ 4 ନେଲା 6, 7 କେ 7 6 କେତେ ନା ଆମର 7 6 13 ହେଲା, 13। ଏ ଉତ୍ତର ଆମର କିଛି ଆବଶ୍ୟକ ନାହିଁ। ଆମର ଦେଖିବାର ଅଛି ଏଇଠି କ'ଣ ଆମେ ଗୁଣିଲୁ ଯାହାକି ଆମର 4 ଆସିଲା। ତାହେଲେ ଗୁଣିଲୁ କେତେ? 7। ତାହେଲେ ମଧ୍ୟଭାଗର ଉତ୍ତର କେତେ ହେବ ନା ମଧ୍ୟଭାଗ is equal to 7 ହେଇଗଲା। ମଧ୍ୟଭାଗ ପାଇଗଲୁ। ବର୍ତ୍ତମାନ ବାମ ପାର୍ଶ୍ୱ ବା ଶେଷ ଭାଗର ଉତ୍ତରକୁ ଦେଖିବା। ଦେଖ, ଏଠି ଅଛି 5। 5 ଆମର କେଉଁ ଘନ ସଂଖ୍ୟା ଭିତରେ ଅଛି? ତାହେଲେ ଦେଖ, 1, 2, 5 ଅଛି, 8 ଠାରୁ ସାନ। ତାହେଲେ 1 8 ଭିତରେ ଏଇଠି ଆରି ମଧ୍ୟରେ କେଉଁଠି ନା କେଉଁଠି 5 ରହିଛି। ତାହେଲେ କ'ଣ କରିବା ନା 1ର ଘନ ଆଉ କେତେ ନା 2ର ଘନମୂଳକୁ ନେବା। ତାହେଲେ ଆମେ ଜାଣିଛନ୍ତି ସବୁବେଳେ ଛୋଟ ସଂଖ୍ୟାଟିକୁ ନେବା। ତାହେଲେ 1। ବାମ ପାର୍ଶ୍ୱ କେତେ ହେଲା ଆମର ନା ବାମ ପାର୍ଶ୍ୱ ହେଲା, ବାମ ପାର୍ଶ୍ୱ ବା ଶତକ, ବାମ ପାର୍ଶ୍ୱ ହେଉଛି 1 ହେଲା, 1 ପାଇଗଲୁ। ତିନୋଟି ଯାକ ଉତ୍ତର, ତିନିଟା ଗ୍ରୁପ୍ ଆମେ ତିନୋଟି ଯାକ ଉତ୍ତର ପାଇଗଲୁ। ତାହେଲେ ଅତଏବ କ'ଣ କରିବା ନା 5 6 3 9 7 5 2ର ଘନମୂଳ କେତେ ହେଲା ନା 101 ପାଇଛୁ, 7 ପାଇଛୁ ମଧ୍ୟଭାଗ, ଆଉ ଡାହାଣ ପାର୍ଶ୍ୱ ପାଇଛୁ 8, 178 ହେଇଗଲା ଆମର ଉତ୍ତର। କେବଳ ଟିକେ ଧ୍ୟାନପୂର୍ବକ କରିବ, ଟେବୁଲକୁ ଟିକେ 1 ଠାରୁ 10 ପର୍ଯ୍ୟନ୍ତ ମନେ ରଖିଦେବ। ଆଉ ଏକକ ଅଙ୍କରେ କ'ଣ ଆସିଲେ ଘନମୂଳର ଏକକ ଅଙ୍କରେ ଆସେ ଜାଣିବା। ଆଉ ଏଇ ଯେଉଁ ମଧ୍ୟଭାଗର ଉତ୍ତରଟିକୁ ଜାଣିଗଲେ ଆମେ 6 ଅଙ୍କ 9 ଅଙ୍କ ବିଶିଷ୍ଟ ସଂଖ୍ୟା ବା 7 ଅଙ୍କ ହେଉ ବା 8 ଅଙ୍କ ହେଉ ଆମେ କରିପାରିବା। ହେଲା, ଭିଡ଼ିଓକୁ ଏଇଠି ଶେଷ କରିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।